45 ମସିହାରେ ଆମେରିକାର ବହୁଚର୍ଚ୍ଚିତ ରାଷ୍ଟ୍ରପତି ରୁଜଭେଲ୍ଟ ମୃତ୍ୟୁବରଣ କରିଥିଲେ। ସେ ଜାନୁଆରୀ 20 ତାରିଖରେ ଚତୁର୍ଥ ଥର ପାଇଁ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ଏକ ଅଭୂତପୂର୍ବ ସଫଳତା ଥିଲା, ଯାହା ପୁନରାବୃତ୍ତି ହୋଇପାରିବ ନାହିଁ। 1978 ମସିହା ଆଜିର ଦିନରେ ଭାରତର ପ୍ରଥମ ଡବଲ ଡେକର ଟ୍ରେନ୍ ସିଂହଗଡ଼ ଏକ୍ସପ୍ରେସର ସେବା ଆରମ୍ଭ ହୋଇଥିଲା। ଏହା ଏକ ନନ୍ ଏସି ଟ୍ରେନ୍ ଥିଲା, ଯାହା ଭିଡ଼କୁ ସମାଧାନ କରିବା ପାଇଁ ଭାରତୀୟ ରେଳବାଇର ପ୍ରୟାସ ଥିଲା। ସିଂହଗଡ଼ ଏକ୍ସପ୍ରେସ୍ ମୁମ୍ବାଇର ଭିକ୍ଟୋରିଆ ଟର୍ମିନାଲରୁ ପୁନେ ପର୍ଯ୍ୟନ୍ତ ଚଲାଯାଉଥିଲା। 1943 ମସିହା ଆଜିର ଦିନରେ ଭାରତର ମହିଳା ରାଜନେତ୍ରୀ ସୁମିତ୍ରା ମହାଜନଙ୍କ ଜନ୍ମ। ସେ ଷୋଡ଼ଶ ଲୋକସଭାର ବାଚସ୍ପତି ରହିଆସିଛନ୍ତି। 1982ରୁ 1985 ମସିହାରେ ପ୍ରଥମ ଥର ପାଇଁ ସୁମିତ୍ରା ମହାଜନ ଇନ୍ଦୋର ନଗର ନିଗମର ଡେପୁଟି ମେୟର ହୋଇଥିଲେ। ସେ 1989 ମସିହାରୁ ଲଗାତାର ଲୋକସଭା ନିର୍ବାଚନ ଜିତି ଆସୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।